ଶିବରାତ୍ରି ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର। ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଓ ଅଷ୍ଟଚଣ୍ଡୀଙ୍କ ସମେତ ଏଠାରେ ରହିଛି 108ଟି ଭବ୍ୟ ମନ୍ଦିର। ଏଠାରେ ପ୍ରତିବର୍ଷ ଜାକଜମକରେ ପାଳିତ ହୋଇଥାଏ ମହାଶିବରାତ୍ରି। ହେଲେ ଚଳିତ ବର୍ଷ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ପ୍ରତିବନ୍ଧକ ସହିତ ଶିବରାତ୍ରି ପାଳନ ହେଉଛି। ଭକ୍ତଙ୍କୁ ଜାଗର ମନା, କେବଳ ରୀତିକାନ୍ତି ଭିତରେ ପାଳିତ ହେଉଛି ଶିବରାତ୍ରି। ମନ୍ଦିରଗୁଡ଼ିକରେ ଖାଁ ଖାଁ ପରିବେଶ। ମନ୍ଦିରରେ ସୀମିତ ଭକ୍ତଙ୍କ ସମାଗମ ହେଉଛି। କୋଭିଡ ଗାଇଡଲାଇନ୍ ଭିତରେ ପାଳିତ ହୋଇଛି ଯାତ୍ରା। କେବଳ ପୂଜକ ଓ ସହଯୋଗୀ ସେବାୟତଙ୍କ ଦ୍ୱାରା ସନ୍ଧ୍ୟା ସମୟରେ ପୂଜାନୀତି ସମାପନ ହେବ। ସାଧାରଣ ଜନତା ଓ ଭକ୍ତମାନଙ୍କୁ ଦିନ 2ଟା ପରେ ଭିତରକୁ ନଯିବା ପାଇଁ ବାରଣ କରାଯାଇଛି। ରାତି 12ଟାରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ମନ୍ଦିରଗୁଡ଼ିକରେ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ଦେବୋତ୍ତର ବିଭାଗ ଓ ମନ୍ଦିର କମିଟି ସୁବ୍ୟବସ୍ଥା କରିଛନ୍ତି।
ବହୁତ ଭଲ ଲାଗଲା। ଆଉ କରୋନା ଲାଗି ଏଥର ଟିକେ କମ୍ ଭିଡ଼ ହେଇଛନ୍। ଆଉ ଆମେ ବି ସମସ୍ତେ ଆସିଛୁଁ ଫ୍ୟାମିଲି ସାଙ୍ଗେ। ଆଉ ଏ ବର୍ଷ ଟିକେ ଖାଲି ଖାଲି ଲାଗୁଛେ। ଆଉ ମାସ୍କ ସମସ୍ତେ ପିନ୍ଧିଛନ୍, ଆମେ ବି ପିନ୍ଧିଛୁଁ। ଆଉ ବହୁତ ଭଲ ଲାଗଲା, ଭଲ ଦର୍ଶନ ହେଲା।
ଆଜି ମହାଶିବରାତ୍ରି। ଦେବଦେବ ମହାଦେବଙ୍କୁ ଉପବାସ ରଖି ଜାଗର ବ୍ରତ ପାଳନ କଲେ ସକଳ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ସେଥିପାଇଁ ଆଜି ପୁରୀର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। କୋଭିଡ କଟକଣା ଭିତରେ ବାବା ଲୋକନାଥଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ତେବେ ମନ୍ଦିର ଗମ୍ଭୀରା ଭିତରକୁ ଦର୍ଶନ ନେଇ କଟକଣା କରାଯାଇଛି। ସେପରି ଭକ୍ତମାନେ ମୁହଁରେ ମାସ୍କ ପିନ୍ଧିବା ସହ ହାତ ସାନିଟାଇଜ୍ କରି ମନ୍ଦିର ଭିତରକୁ ଯାଇ ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିଛନ୍ତି। ରାଜ୍ୟର ଅନେକ ଶୈବପୀଠରେ ଜାଗର ପୂର୍ବ ନେଇ 144 ଧାରା ଜାରି କରାଯାଇଥିବା ବେଳେ ପୁରୀର ପ୍ରଭୁ ଲୋକନାଥ ମନ୍ଦିରରେ ସେ ଦର୍ଶନ ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୁଲିସ ଫୋର୍ସ ସମେତ ବରିଷ୍ଠ ପୁଲିସ ଅଧିକାରୀ ମୁତୟନ ଅଛନ୍ତି। ପବିତ୍ର ଜାଗର ଅବସରରେ ରାତି 12:30ରୁ ଦ୍ୱାରଫିଟା ପରେ ପ୍ରଭୁଙ୍କ ନୀତିକାନ୍ତି ସାରି ଭୋର 4ଟାରୁ ପ୍ରଭୁ ଲୋକନାଥଙ୍କ ଦର୍ଶନ ଆରମ୍ଭ ହୋଇଛି। ହଜାର ହଜାର ଭକ୍ତ ବ୍ୟାରିକେଡ୍ରେ ଯାଇ ଠାକୁରଙ୍କ ଦର୍ଶନ ଲାଭ କରିବା ସହିତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ କୋଭିଡ କିଭଳି ସାରା ବିଶ୍ୱରୁ ଦୂରେଇ ଯିବ ଓ ଜଗତ ମଙ୍ଗଳ ହେବ ବୋଲି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ରାତି 2ଟାରେ ହରିହର ଭେଟ ପରେ ଭୋର 4ଟାରେ ପ୍ରଭୁ ଲୋକନାଥ ମହାଦୀପ ଉଠିବ ବୋଲି ସମୟ ନିର୍ଦ୍ଧାରିତ ହୋଇଛି।
ଆଜି ହେଉଛନ୍ତି ଗୋଟିଏ ମହାନ ବ୍ରତ। ଭାରତବର୍ଷରେ ଆମେ ପ୍ରତ୍ୟେକ ବର୍ଷ ଚାରୋଟି ରାତ୍ରିକି ପ୍ରାଧାନ୍ୟତା ଦେଇଛେ ଉପବାସ ବ୍ରତ ଭିତରେ, ଯାହାକୁ କୁହାଯାଏ ମହାରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣା। ଇଏ ଚାରୋଟି ରାତ୍ରି ଭିତରୁ ମହାରାତ୍ରିଟି ଆଜି ଭୋଗ ହେଉଛି, ତେଣୁ ୟାର ନାମ ହେଉଛନ୍ତି ମହାଶିବରାତ୍ରି।
ଆମ ସକାଳୁ ଭୋର ସକାଳୁ ଯେଉଁ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା ପରେ ଭକ୍ତମାନେ ଭୋର 4ଟାରୁ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଫେସ୍ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ କମ୍ପଲସରି କରାଯାଇଛି। ଆମେ ସାନିଟାଇଜ୍ କରି ଭିତରକୁ ସମସ୍ତଙ୍କୁ ଛାଡ଼ୁଛୁ ଏବଂ ଗମ୍ଭୀର ଭିତରକୁ କାହାକୁ ଏଲାଉ କରାଯାଉ ନାହିଁ। ନୀତି ଯେଉଁ ଯେଉଁ ହେବା କଥା ତାର ଠିକ୍ ଭାବରେ ଚାଲିଛି ଏବଂ ସରଳ ମଧ୍ୟ ଚାଲିଛି। ଭକ୍ତମାନେ ଭିତରକୁ ନ ଯାଇ ବାହାରୁ ହେଉଛି ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରି ଫେରୁଛନ୍ତି।
ଶ୍ରଦ୍ଧାଳୁମାନେ ଠିକ୍ ଢଙ୍ଗରେ ଆସିକି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ପୋଲିସ ଆରେଞ୍ଜମେଣ୍ଟ ଯେଉଁ ହିସାବରେ ଯେମିତି ହେବା କଥା, ଯେମିତି କୌଣସି ପ୍ରକାର ବିଘ୍ନ ନ ଘଟେ ବା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ହୁଏ ଓ ଗମ୍ଭୀରା ଭିତରେ ଠିକ୍ରେ ଲୋକ ଏଣ୍ଟ୍ରି କରନ୍ତୁ, ଏକ୍ଜିଟ୍ କରନ୍ତୁ, ସେ ଦୃଷ୍ଟିରୁ ଆମେ ଲକ୍ଷ୍ୟ ରଖି ଆମେ ପୋଲିସ ମୁତୟନ କରିଛୁ।
ଭାବିଥିଲୁ ଏ ବର୍ଷ ଦର୍ଶନ ବୋଧେ କରିପାରିବୁନି, କିନ୍ତୁ ସରକାରଙ୍କର ବହୁତ ସୁବିଧା କରିଛନ୍ତି, ବ୍ୟାରିକେଡ଼ କରିଛନ୍ତି। ଯଦିଓ କଷ୍ଟ ଲାଗୁଛି ବ୍ୟାରିକେଡ଼ରେ ଠିଆ ହେଇକିରି, କିନ୍ତୁ ଆମେ ଆସିଲୁ ଏବଂ 2 ଘଣ୍ଟା କାଳ ଅପେକ୍ଷା କରିଥିଲୁ ଯେ କେମିତି ମହାପ୍ରଭୁଙ୍କର ଟିକେ ଦର୍ଶନ ମିଳିଯିବ। ସେଇ ଆଖି ସେଇ ମାନେ କହିଲା ବେଳକୁ ବି ଦୁଃଖ ଲାଗୁଛି।
ଆଜି ଓଷା କରନ୍ତି, ଆଜି କୁହନ୍ତି କି ଯେ ଶିବ ମର୍ତ୍ତ୍ୟଲୋକକୁ ଆସନ୍ତି ବୋଲି ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ, ସେଇ ହିସାବରେ ସମସ୍ତେ ବ୍ରତ କରନ୍ତି।
ପ୍ରଭୁ ଲୋକନାଥଙ୍କ ଉପରେ କେତେ ବିଶ୍ୱାସ ଆପଣଙ୍କର?
ଆଉ ବହୁତ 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 ସବୁ ଶିବଙ୍କୁ ଏଠି ପ୍ରତ୍ୟକ୍ଷ ବୋଲି କୁହନ୍ତି।
ଆଜି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ଶୈବପୀଠରେ 144 ଧାରା ଲାଗୁ କରାଯାଇଛି। ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ଆରଡ଼ି ପୀଠ ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରତିବର୍ଷ ମହାଶିବରାତ୍ରିରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ଭକ୍ତମାନେ ଏଠାରେ ବାବାଙ୍କ ଦର୍ଶନ କରନ୍ତି। ବାବାଙ୍କ ଦର୍ଶନ କରିବା ସହ ରାତି ଉଜାଗର ରହି ଜାଗର ଜାଳିଥାନ୍ତି। ମାନ୍ୟତା ରହିଛି, ବାବାଙ୍କ ନିକଟରେ ମାନସିକ ରଖିଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ କରୋନା କଟକଣାକୁ ଯୋଗୁଁ ଏଥର ଆରଡ଼ି ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। କେବଳ ମନ୍ଦିର ସେବାୟତଙ୍କ ପରିବାର ଦର୍ଶନ ନିମନ୍ତେ ପ୍ରଶାସନିକ ଅନୁମତି ମିଳିଛି। ତେବେ ପ୍ରଶାସନ ନିଷ୍ପତ୍ତିକୁ ମନ୍ଦିର ସେବାୟତଙ୍କ ବିରୋଧ ପରେ କେବଳ କଟକଣା ଭିତରେ ଆଖପାଖର 4ଟି ପଞ୍ଚାୟତ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଅନୁମତି ପାଇଛନ୍ତି। ଆଜି ବଡ଼ି ଭୋରୁ ବାବାଙ୍କ ସମସ୍ତ ନୀତିକାନ୍ତି ସମାପନ ସହିତ ଭକ୍ତମାନେ ଦର୍ଶନ କରିଛନ୍ତି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ମାହାଙ୍ଗାର ଭଦ୍ରେଶ୍ୱର ଶୈବପୀଠ। ଦେବଦେବ ମହାଦେବଙ୍କର ଆଜି ହେଉଛି ମହାଶିବରାତ୍ରି ଜାଗର। ଜାଗରକୁ ନେଇ ଅନେକ ଶୈବପୀଠରେ ଦେଖିବାକୁ ମିଳିଛି ବିପୁଳ ଭକ୍ତଙ୍କ ଜନସମାଗମ। ହେଲେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୀତିନୀତିରେ ଚାଲିଛି ଶୈବପୀଠରେ ପୂଜାର୍ଚ୍ଚନା। ସ୍ଥାନୀୟ ରାଜା ବିକ୍ରମାଦିତ୍ୟ ଗଙ୍ଗବଂଶର ଏହି ମନ୍ଦିରକୁ 250 ବର୍ଷ ତଳେ ପ୍ରତିଷ୍ଠା କରିଥିଲେ।
ପରେ ସେଠାରେ ହର ହର ମହାଦେବ ବୀରଭଦ୍ରେଶ୍ୱର ଭାବରେ ପୂଜା ପାଉଛନ୍ତି। ମହାଦେବ ବୀରଭଦ୍ରେଶ୍ୱର ପାତାଳୀ ନାଗ ପୂଜାରୀଙ୍କ ନନାଙ୍କ କହିବା ଅନୁଯାୟୀ ଯେତେ ପାଣି ଢାଳିଲେ ବି କୁଆଡ଼େ ସେ ପାଣି ଚାଲିଯାଏ, ତାହା କେହି ଦେଖିପାରନ୍ତି ନାହିଁ। ତାଙ୍କ ମହିମା ଅପାର। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବହୁ ନିରାଡମ୍ବର ଭାବରେ ଚାଲିଛି ପୂଜାର୍ଚ୍ଚନା।